ନବୀନ ପଟ୍ଟନାୟକ ଥରେ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳି ଯାଇଥିଲେ। ହିଞ୍ଜିଳିରେ ଦେଖିଲେ ଅନେକ ଲୋକ ଭିଡ଼ ରହିଛି ଏବଂ ସମସ୍ତେ ତାଙ୍କର ସମସ୍ୟା ନବୀନ ପଟ୍ଟନାୟକଙ୍କ ସାମ୍ନାରେ କହିବା ଆରମ୍ଭ କଲେ। ନବୀନ ପଟ୍ଟନାୟକ ତୁରନ୍ତ ତାଙ୍କର ଜଣେ ସହଯୋଗୀଙ୍କୁ କହିଲେ ଯେ ଏଠିକାର ବିଧାୟକ କିଏ, ତାଙ୍କୁ ଡାକନ୍ତୁ। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, ଚୁପ୍ ପଡ଼ିଗଲେ। ପୁଣି ଥରେ କହିଲେ, ଆରେ ଶୀଘ୍ର ଡାକନ୍ତୁ, ଏଠିକାର ବିଧାୟକ କିଏ? ନବୀନ ପଟ୍ଟନାୟକଙ୍କ କଥା ଶୁଣି ତାଙ୍କର ଜଣେ ସହଯୋଗୀ କହିଲେ, ଆଜ୍ଞା, ହିଞ୍ଜିଳିର ବିଧାୟକ ଆପଣ ନିଜେ। ଇଏ ମୁଁ କହୁନି କି ଏ ମନଗଢ଼ା କାହାଣୀ ନୁହେଁ। ପ୍ରକାଶ ମିଶ୍ର, ଯେ ପୂର୍ବତନ ଡିଜିପି, ନବୀନ ପଟ୍ଟନାୟକଙ୍କ ବିଷୟରେ ସେ ତାଙ୍କ ବହିରେ ଏମିତି ଲେଖିଛନ୍ତି। ସେତେବେଳେ ଡିଜିପି ଥିଲେ ନିଜେ ପ୍ରକାଶ ମିଶ୍ର ଏବଂ ନବୀନ ପଟ୍ଟନାୟକକୁ ସେ ନନ୍ ସିରିୟସ୍ ପଲିଟିସିଆନ କହିଛନ୍ତି। ସେ ନିଜ ନିର୍ବାଚନ ମଣ୍ଡଳୀ କୋଉଟା ସେଇଟା ବି ଜାଣିନଥିଲେ, କାରଣ ସେ ତାଙ୍କ ଫେସ୍ ଭ୍ୟାଲ୍ୟୁରେ ଜିତୁଥିଲେ। ତ ହିଞ୍ଜିଳି ତାଙ୍କ ନିର୍ବାଚନ ମଣ୍ଡଳୀ ବୋଲି ତାଙ୍କୁ ତାହା ମଧ୍ୟ ଅବଗତ ନଥିଲା। କେବଳ କ'ଣ ଏତିକି, ଯେତେବେଳେ ମାଓ ସମସ୍ୟା ନେଇ ଡିଜିପି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଆନ୍ତି, ସେତେବେଳେ କୁଆଡ଼େ ନବୀନ ପଟ୍ଟନାୟକ ତାଙ୍କ କଥା ନ ଶୁଣି ପୂର୍ବ ରାତିର ଡିନରରେ ମଟନ ଆଉ ମାଛ ବିଷୟରେ ପଚାରନ୍ତି। ପ୍ରକାଶ ମିଶ୍ରଙ୍କ ବହି ସାମ୍ନାକୁ ଆସିବା ପରେ ନବୀନ ପଟ୍ଟନାୟକଙ୍କୁ ନେଇ ଅନେକ ଅକୁହା କଥା, ଅଶୁଣା ଅଜଣା କଥା ସାମ୍ନାକୁ ଆସୁଛି ବର୍ତ୍ତମାନ। ଏହା ଉପରେ ଆପଣଙ୍କର ମତ?